ଆଜି ଆସିବ ନୂଆ ସରକାରଙ୍କର ପ୍ରଥମ ବଜେଟ୍। ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ପାଇଁ ହେବ କି ବ୍ୟୟ ବରାଦ? ବିଏସ୍କେୱାଇ କାଳିଆ ଯୋଜନା ଚାଲିବ ନା ବନ୍ଦ ହେବ, ମିଳିବ ସଂକେତ। କଣ ରହିବ ନୂଆ ଘୋଷଣା, ତାରି ଉପରେ ନଜର। ବିଧାନସଭାରେ ଉଠିଲା ଲକ୍ଷ୍ମୀ ବସ୍ ରଙ୍ଗ ପରିବର୍ତ୍ତନ ପ୍ରସଙ୍ଗ। ଗୃହରେ ନାମ ଏବଂ ରଙ୍ଗ ପରିବର୍ତ୍ତନ ପଛର କାରଣ ପଚାରିଲେ ବିଧାୟକ ରାଜା ସ୍ୱାଇଁ। ପୂର୍ବ କଥା ଦୋହରାଇଲେ ପରିବହନ ମନ୍ତ୍ରୀ। କହିଲେ ରଙ୍ଗ ନୁହେଁ, ବସ୍ରେ ଲାଗିଥିଲା ଷ୍ଟିକର। କଳା ଟଙ୍କାରେ ଅଏସ କରୁଥିଲେ ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ଢେଙ୍କାନାଳରେ ରହିଛି ବିଶାଳ ଫାର୍ମ ହାଉସ। ଲାଞ୍ଚ ଟଙ୍କାରେ ଚଳାଇଥିଲେ ଗୋରୁ ଗାଈ, ବତକ ଓ ମାଛ ଚାଷ। ଫାର୍ମ ହାଉସରେ ରହିଛି ପରିବା ଓ ଫଳ ବଗିଚା। ସେପଟେ ରାଜଧାନୀ ଘରେ ଶୋଭା ପାଉଛି 5 ଫୁଟର ଦାମୀ କାଠ ହାତୀ। ମହଙ୍ଗା ପଡ଼ିଲା ମାମଲା ରଫା ଦଫା। କନକ ନ୍ୟୁଜ୍ ହାତରେ ଏଫଆଇଆର କପି। ମୃତ୍ୟୁ ପୂର୍ବ ଦିନ ଧଉଳି ଥାନାରେ କରିଥିଲେ ଅଭିଯୋଗ। ଆପୋଷ ବୁଝାମଣା କରି ପଠାଇ ଦେଇଥିଲା ପୋଲିସ। ଏପଟେ ଗିରଫ ହେଲେ ସ୍ୱାମୀ ଶ୍ରୀଧର ଜେନା। ଅଟକ ରଖି ପଚରାଉଚରା ପରେ ଗିରଫ କଲା ପୋଲିସ। 16 ଟଙ୍କାରେ ବିକ୍ରି ହେଉଛି ନକଲି ସସ୍। ନକଲି ସସ୍ରେ ମିଶୁଥିଲା ଆସିଟିକ୍ ଏସିଡ୍, ସୋଡିୟମ ବେଞ୍ଜାୱାଇଡ୍। ଏଣିକି ନିୟମିତ ଭାବରେ ଚଢ଼ଉ କରିବ ଖାଦ୍ୟ ନିରାପତ୍ତା ବିଭାଗ। ସ୍କାନରରେ ରହୁଛି ଅନେକ ନକଲି କମ୍ପାନୀ। ଅପମିଶ୍ରଣ ରୋକିବା ପାଇଁ ଜୋରଦାର ଚଢ଼ଉ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶୂନ୍ୟକାଳରେ ବିଜେଡି ବିଧାୟକ ଅରୁଣ ସାହୁ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁହାଁମୁହିଁ। ବିଧାନସଭା ପ୍ରୋସିଡିଂ ବିରୋଧୀ ଦଳ ନେତାଙ୍କ ଗିରଫ ଦାବି ହଟାଇବା ପାଇଁ କହିଲେ ଅରୁଣ। ମୁକେଶ ମହାଲିଙ୍ଗଙ୍କର ଜବାବ, ବ୍ୟବହାର ହୋଇନି କୌଣସି ଅସାମ୍ବିଧାନିକ ଶବ୍ଦ। ହୋହାଲା ଭିତରେ 4ଟା ଯାଏଁ ଗୃହ ମୁଲତବୀ। 27 ତାରିଖରେ ଖୋଲିବ ହୀରାକୁଦ। ସକାଳ 9ଟାରେ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ବେହେରାଙ୍କର ସୂଚନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ନିଷ୍ପତ୍ତି।